ପୁରୀ ଜିଲ୍ଲା ଅସ୍ତରଙ୍ଗ ନାନପୁର ଗାଁରୁ ଉଦ୍ଧାର ପାରାକୁ ନିଜ ହେଫାଜତରେ ରଖିଛି ବନ ବିଭାଗ। ଅସ୍ତରଙ୍ଗ ପୋଲିସ ପାରାଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛି। ଏହାପରେ ପାରାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ପାରାଟି ସୁସ୍ଥ ରହିଛି। ଉଦ୍ଧାର ପାରାଟି ଭାରତୀୟ ଦେଶୀ ପାରା ପ୍ରଜାତିର ବୋଲି କହିଛନ୍ତି ଚିକିତ୍ସା ଅଧିକାରୀ। ନାନପୁର ଗାଁର ଉପେନ୍ଦ୍ର ପତିଙ୍କ ଘର ଛାତ ଉପରେ ପାରାଟି ବସିଥିଲା। ତାର ଗୋଡ଼ରେ ଏକାଧିକ ଟ୍ୟାଗ ଲାଗିଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। କେଉଁଠୁ ଆସିଲା ପାରା, କିଏ ଛାଡ଼ିଛି, ଗୋଡ଼ରେ ଲାଗିଥିବା ସାମଗ୍ରୀ କ'ଣ, ଏହାକୁ ନେଇ ଖୋଳତାଡ଼ ଚାଲିଛି।
ପାରାର ସ୍ୱାସ୍ଥ୍ୟଗତ ଅବସ୍ଥା ତ ଠିକ୍ ଅଛି, ତାର ହେଲ୍ଥ ଠିକ୍ ଅଛି, ତାର ମାନେ ସେ ବି ଆକ୍ଟିଭ୍ ଅଛି, କିଛି ନାହିଁ, ନର୍ମାଲ ମାନେ ଚଲାବୁଲା ପାରା ଟାଇପ୍ର। ଆଉ କେବଳ ତା ଗୋଡ଼ରେ ଯେଉଁ ରିଙ୍ଗ ଲାଗିଛି ଆଉ ତାର ପରରେ ଗୋଟେ କୋଡ଼୍ ଅଛି, ସେଟା ହିଁ ଯାହା ଆମର ସସ୍ପିସନକୁ ଆସିଛି। ସେଟା ତ ଚେକ୍ ହେବ, ଫରେଷ୍ଟ ବାଲା କରିବେ। ବାକି ହେଲ୍ଥ କଣ୍ଡିସନ୍ ଠିକ୍ ଅଛି।
ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ବର୍ତ୍ତମାନ ମୁଁ ବିଏସ୍ଙ୍କ ପାଖରେ ତାଙ୍କୁ ଟ୍ରିଟମେଣ୍ଟ କରିଦେଇଛି। କିଛି ତାର ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। ପାରା ଗୋଡ଼ରେ ତ ଦୁଇ ତିନିଟା ରିଙ୍ଗ ଲାଗିଛି। ଆଉ ହଁ, ଇନକ୍ୱାରି ନିହାତି ହେବ। ସେଇଟା ପୁଲିସ ବାଲାଙ୍କୁ ଦିଆଯାଇଯିବ ସେ ରିଙ୍ଗଟା, ସେମାନେ ତାର ଇନକ୍ୱାରି କରିବେ।
ଅଧିକ ସୂଚନା ପାଇଁ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଲୋକନାଥ, ବନ ବିଭାଗକୁ ପାରାଟିକୁ ହସ୍ତାନ୍ତର କରିଛି ଅସ୍ତରଙ୍ଗ ପୋଲିସ ଏବଂ ତଦନ୍ତ ମଧ୍ୟ ଏନେଇ ଜାରି ରହିଛି।
ନିଶ୍ଚିତ ଭାବରେ ଗତକାଲି ବିଳମ୍ବିତ ରାତ୍ରିରେ ଅସ୍ତରଙ୍ଗ ପୋଲିସ ସେ ଗାଁରେ ପହଞ୍ଚି ପାରାଟିକୁ ଉଦ୍ଧାର କରିବା ପରେ ଆଜି ସକାଳେ ବନ ବିଭାଗର ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା ଏବଂ ସେମାନେ ଆସି ପହଞ୍ଚି ପାରାଟିକୁ ପୋଲିସ ଠାରୁ ହସ୍ତାନ୍ତର କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ଯାଇକରି ଅସ୍ତରଙ୍ଗ ପଶୁ ଚିକିତ୍ସାଳୟରେ ପାରାଟିର ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରାଯାଇଥିଲା। ସେଠାରେ ଯିଏ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ପାରାଟିକୁ ଯାଞ୍ଚ କଲା ପରେ ପାରାଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥିବା ଯାହା ଆମକୁ ଦର୍ଶାଇଥିଲେ। ତାପରେ ବନ ବିଭାଗର ଅଧିକାରୀମାନେ ପାରାଟିକୁ ନେଇ ତାଙ୍କର ଯୋଉ କାର୍ଯ୍ୟାଳୟ ଅଛି ସେଠାକୁ ନେଇ ଯାଇଥିଲେ ଏବଂ ସେଠାରେ ତାଙ୍କର ଯୋଉ ବୈଷୟିକ ଜ୍ଞାନ କୌଶଳରେ ଯୋଉମାନେ ଟିମ୍ ରହିଛନ୍ତି ସେମାନଙ୍କୁ ଡକାଯିବ ଏବଂ ପାରାଟିକୁ ଉପରେ ଅଧିକ ଯାଞ୍ଚ କରାଯାଇ ତଦନ୍ତ ପରିସରଭୁକ୍ତକୁ ନିଆଯିବ ବୋଲି ଯାହା ଆମକୁ ସୂଚନା ଦିଆଯାଇଛି।
ବହୁତ ଧନ୍ୟବାଦ ଲୋକନାଥ ସମସ୍ତ ସୂଚନା ପାଇଁ। ଲୋକନାଥ ସ୍ୱାଇଁ ଆମ କାକଟପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।